ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଇଣ୍ଡିଆର ଫାଷ୍ଟ ଭିଲେଜ ଅଫ୍ ମାନା ଗାଁ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଇଣ୍ଡିଆର ପ୍ରଥମ ଗାଁ, ସୁନ୍ଦର ଗାଁ, ମାନା ଗାଁ। ବର୍ତ୍ତମାନ ମୁଁ ବଦ୍ରିନାଥ ମନ୍ଦିର ଦର୍ଶନ କରିସାରିଛି। ମନ୍ଦିର ଦର୍ଶନ କରିକି ଆଗକୁ ଆଗକୁ ମାନା ଗାଁକୁ ଯାଉଛି। ମନ୍ଦିର ପାଖରୁ ମାନା ଗାଁର ଦୂର ହେଉଛି 2 କିଲୋମିଟର। ଆଉ ଆପଣମାନେ ମୋର ଏହି ଲିଙ୍କରେ ବଦ୍ରିନାଥର ଭିଡ଼ିଓ ମଧ୍ୟ ଦେଖିପାରିବେ। ମୁଁ ବଦ୍ରିନାଥର କମ୍ପ୍ଲିଟ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଏବେ କେବଳ ଆପଣଙ୍କୁ ମାନା ଗାଁ ମୁଁ ଦେଖେଇବି। ଏବେ ମୁଁ ଆଗକୁ ଆଗକୁ ଯାଉଛି। ମାନା ଗାଁ 2ରୁ 2.5 କିଲୋମିଟର ମୁଁ ଚାଲି ଚାଲି ପାଦରେ ଯାଉଛି। ଆପଣମାନେ ଯଦି ନ ଚାଲିପାରିବେ, ଛୋଟ ଛୋଟ ଟେମ୍ପୁ ମଧ୍ୟ ଆପଣଙ୍କୁ ମିଳିଯିବ। ଆପଣମାନେ 2 କିଲୋମିଟରରୁ 2.5 କିଲୋମିଟର ଟେମ୍ପୁ ମାଧ୍ୟମରେ ଯାଇପାରିବେ ଆଉ ଚାଲି ଚାଲି ମଧ୍ୟ ଯାଇପାରିବେ। ଚାଲନ୍ତୁ, ମାନା ଗାଁକୁ ଯିବା।
ମନ୍ଦିର ପାଖରୁ 3 କିଲୋମିଟର ଚାଲି ଚାଲି ଆସିକି ପହଞ୍ଚି ଯାଇଛି ମାନା ଗାଁରେ। ଦେଖନ୍ତୁ, ଇଏ ହେଉଛି ଇଣ୍ଡିଆର ଫାଷ୍ଟ ଭିଲେଜ। ଲେଖା ହେଇଛି Indian the first village of India, Mana ଗାଁ। ଇଏ ହେଉଛି ଇଣ୍ଡିଆର ପ୍ରଥମ। ଏଇ ବୋର୍ଡ଼ ଲେଖା ହେଇଥିଲା ଇଣ୍ଡିଆନ୍ ଲାଷ୍ଟ ଭିଲେଜ। ମୁଁ ଯେତେବେଳେ ପୂର୍ବ ଥରକ ଆସିଥିଲି, ଏଇଟା ଏଇ ବୋର୍ଡ଼ରେ ଲେଖା ହେଇଥିଲା ଇଣ୍ଡିଆନ୍ ଲାଷ୍ଟ ଭିଲେଜ ଅଫ୍ ମାନା। ଏବେ ତାକୁ ବୋର୍ଡ଼କୁ ଚେଞ୍ଜ କରିଦେଇଛନ୍ତି, Indian first village of ମାନା ଗାଁ କରିଛନ୍ତି। ଇଏ ହେଉଛି ଇଣ୍ଡିଆନ୍ ପ୍ରଥମ ଗାଁ। ତା ପୂର୍ବଟା ଏ ଯେଉଁ ଦେଖୁଛନ୍ତି, ପୂର୍ବ ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଠୁ ଚାଇନା ଷ୍ଟାର୍ଟ ହେଇଯାଉଛି। ଆଉ ଏଇଟା ହେଉଛି ଆମର ଇଣ୍ଡିଆର ପ୍ରଥମ ଗାଁ ମାନା। ଏବେ ଆମେ ଆଗକୁ ଆଗକୁ ଯିବୁ। ମୁଁ ଆପଣଙ୍କୁ ସେ ଗାଁ ମଧ୍ୟ ଦେଖେଇବି, ମାନା ଗାଁ କେମିତି କେମିତି ଅଛି ସେ ଦେଖେଇବି, ମାନା ଗାଁ ଦେଖେଇବି। ଇଏ ହେଉଛି ଏଣ୍ଟ୍ରି ପଏଣ୍ଟ ମାନା ଗାଁର। ଇଏ ହେଉଛି ବର୍ଡ଼ର। ଏଇଠୁ ଆମେ ଆଗକୁ ଆଗକୁ ଗଲେ ମାନା ଗାଁ ଭିତରକୁ ପ୍ରବେଶ କରିବୁ। ମାନା ଗାଁ ମଧ୍ୟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଚାଲନ୍ତୁ, ମାନା ଗାଁ ଭିତରକୁ ପ୍ରବେଶ କରିବା। ଆମେ ଗାଁ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛୁ। ଇଏ ହେଉଛି ମାନା ଗାଁ। ମାନା ଗାଁର ଗେଟ୍ ଗୋଟେ ଅଛି। ଦେଖନ୍ତୁ, ମାନା ଗାଁ ଭିତରୁ ଆମେ ଧୀରେ ଧୀରେ ପ୍ରବେଶ କରୁଛୁ।
मंदिर में कल है, अभी वहीं से आ रहा हूँ, मंदिर से आ रहा हूँ।
ଦେଖନ୍ତୁ, ଇଏ ହେଉଛି ମାନା ଗାଁ। ମୁଁ ମାନା ଗାଁ ଭିତରେ ଆସି ପ୍ରବେଶ କରିସାରିଲେଣି।
कल और आज आज और कल।
ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛି ମାନା ଗାଁ। ଆଗକୁ ଆଗକୁ ମୁଁ ଯାଉଛି। ଦେଖନ୍ତୁ, ଇଏ ହେଉଛି ମାନା ଗାଁ। ଏସବୁ ଜିନିଷ ଏଠି ସବୁ ବିକୁଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଗାଁ ଅଛି ଇଏ। ଇଏ ହେଉଛି ଗାଁ ଭିତରେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାରିକଡ଼ ଯାକ କେତେ ସୁନ୍ଦର ଗାଁ ଅଛି। ହଁ।
ମାନା ଗାଁ ଦେଖନ୍ତୁ, ଇଏ ମାନା ଗାଁର ଭିତର ଦୃଶ୍ୟ। ମାନା ଗାଁରେ ଏ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ହାତରେ ଉଲରେ ସ୍ୱେଟର, ଶାଲ ତିଆରି କରି ବିକୁଛନ୍ତି। ପିଓର ଉଲର ଜିନିଷ ଏଠି ମିଳୁଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଏ ସ୍ୱେଟର, ଶାଲ, ସବୁ ଜିନିଷ ଏଠି ଆଭେଲେବୁଲ୍ ହେଇଯାଉଛି। ଆପଣମାନେ ପରଚେସ୍ କରିପାରିବେ।
प्योर वूल कितने का आता है सब? ये वाला स्वेटर कितने का आता है? हाँ, 300 का। डिस्काउंट कुछ होगा? रेट कुछ कम होगा?
कम नहीं होगा।
फिक्स रेट है?
हाँ, पहले कम कर रखा, वो 700 का है।
अच्छा।
300 में दे दो।
जो बोले वही रेट। ଦେଖନ୍ତୁ, ପିଓର ଉଲ୍ର ଜିନିଷ 300 ଟଙ୍କା ମିଳୁଛି, ବଢ଼ିଆ ଜିନିଷ। ଆପଣମାନେ ଯେବେ ବି ଆସିବେ, ଏଠୁ ଆପଣ ନେଇପାରିବେ, ଜିନିଷ କିଣିପାରିବେ, ଭଲ ଜିନିଷ ମିଳୁଛି ଏଠୁ। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖିବା ଆଉ କ'ଣ ପାହାଡ଼ି ଜିନିଷ ସବୁ ଅଛି। ଏଇ ପାହାଡ଼ରେ ଭଲ ଭଲ ଜିନିଷ ଅଛି। ଏଠି ହେଉଛି ପିଠଉ ଅଛି, ଆଉ ଯିଏ ଯାଇପାରିବେନି ତାଙ୍କୁ ଏଠୁ।
ଏଇଠି ସରସ୍ୱତୀ ନଦୀ ପ୍ରବାହିତ ହେଉଛି। ଦେଖନ୍ତୁ, ଏଠି ମା ସରସ୍ୱତୀଙ୍କର ମୂର୍ତ୍ତି ମଧ୍ୟ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ଏଠି ସରସ୍ୱତୀ ନଦୀ ପ୍ରବାହିତ ହେଉଛି। ଏଠି ଝରଣା ମଧ୍ୟ ଗୋଟେ ଭିତରେ ଅଛି। ଆଉ ଏହି ନଦୀ ବହୁତ ସୁନ୍ଦର ନଦୀ। ଦେଖନ୍ତୁ, ଏପଟରେ ମାଙ୍କର ମନ୍ଦିର ମଧ୍ୟ ଅଛି। ଦେଖନ୍ତୁ, ଇଏ ହେଉଛି ମା ସରସ୍ୱତୀଙ୍କର ମନ୍ଦିର। ଏଇ ମନ୍ଦିର ଭିତରେ ଆପଣ ଯାଇ ଦର୍ଶନ ମଧ୍ୟ କରିପାରିବେ। ଆଉ ଏଇଠି ଯେଉଁ ପାଣି ଆସୁଛି, ଆଉ କହୁଛନ୍ତି କି ଏଇ ଯେଉଁ ପାଣି ମାନସରୋବରରୁ ପାଣି ଆସୁଛି। ଦେଖନ୍ତୁ, ଏଇ ଯେଉଁ ପାଣିଟା ଆସୁଛି, କହୁଛନ୍ତି ମାନସରୋବରରୁ ଡାଇରେକ୍ଟ ଏଠି ପାଣି ଆସୁଛି, ପବିତ୍ର ପାଣି।
कैलाश मानसरोवर।
कैलाश मानसरोवर पानी ये जो आ रहा है। अच्छा, अंकल जी बता रहे हैं हम लोग को कैलाश मानसरोवर पानी है और ये सरस्वती माँ मूर्ति।
ये सरस्वती जी है, यहाँ से निकली है, यहीं आगे जाके खत्म हो गई।
अच्छा, मतलब ये सरस्वती नदी है?
सरस्वती नदी है।
हाँ, और ये?
ये कैलाश मानसरोवर।
कैलाश मानसरोवर का पानी है।
कैलाश मानसरोवर पानी केवल यहीं आ रहा है।
अच्छा, वो पीने से हमको फील होगा ऐसे पवित्र जल है।
हाँ, पवित्र जल है।
ठीक है अंकल।
इसको पीने से शरीर के रोग दूर होते हैं।
अच्छा, ठीक है, ठीक है अंकल, बहुत बढ़िया जानकारी हमको दे दिए, धन्यवाद आपको अंकल जी।
वेद व्यास जी जब भागवत लिख रहे थे, इनका वेग इतना तेज था कि वेद व्यास जी ने गुस्से में आके इनको श्राप दिया था। तब जो है ये यहाँ से निकल के यहीं समाप्त हो गए। इनका आगे कोई वो नहीं है। आगे आपको सरस्वती जी कहीं नहीं मिलेगी।
मतलब वहाँ से आगे वहाँ से खत्म?
हाँ, यहीं से खत्म हो गई।
अच्छा, ठीक है, ठीक है।
झरना देख, झरना।
ठीक, धन्यवाद अंकल जी आपको। अभी हम जा रहे हो मानसरोवर का पानी थोड़ा पी लेंगे हम लोग। चलो चलो, ये मानसरोवर पानी थोड़ा पी लेते। चलो चलो, मैं थोड़ा पी जाना जा रहा हूँ पानी पीने के लिए। वो मानसरोवर का पानी डायरेक्ट इधर ही आता है। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ମା ସରସ୍ୱତୀ। ଦେଖନ୍ତୁ, ଇଏ ମା ଏଠି ବସିଛନ୍ତି। चलो, हम भी थोड़ा पी लेते। ଦେଖନ୍ତୁ, ये मानसरोवर का पानी डायरेक्ट आता है सब। हाँ, कैलाश मानसरोवर पानी। छीटो, पानी पी लो, सब करो।
ये पीछे भी जाओ, पीछे भी जाओ।
थोड़ा हम भी पी लेते हैं कैलाश मानसरोवर पानी।
पीछे
କେତେ ଭିଡ଼ ଅଛି ଦେଖନ୍ତୁ। ଏ ମାନସରୋବର ପାଣି थोड़ा ପିଇବା ପାଇଁ। अंकल जी, थोड़ा सा, थोड़ा नहीं गिरोगे, आराम से चलो, आराम से, आराम से। चलो, हम भी पी लिए। चलो, हम भी पी लिए कैलाश मानसरोवर पानी। फिर आगे आगे चलेंगे। चलो, आपको मैं आगे आगे दिखाऊंगा, फिर आगे का सीन दिखाऊंगा मैं।
सामने वही जा।
ଏ ମନ୍ଦିର ତ ଆପଣଙ୍କୁ ମୁଁ ଦେଖେଇ ସାରିଛି। ଦେଖନ୍ତୁ, ଏ ମନ୍ଦିର ଅଛି। ଏବେ ଆପଣଙ୍କୁ ଆଗରେ ଷ୍ଟାଚୁ।
ଦେଖନ୍ତୁ, ଏଇ ରୁଟ୍ରେ ପାଞ୍ଚ ଭାଇ, ପାଣ୍ଡବ ପାଞ୍ଚ ଭାଇ ଯାଇଥିଲେ ସ୍ୱର୍ଗକୁ। ଦେଖନ୍ତୁ, ଶ୍ୱାନ ଦେବତାଙ୍କୁ ସାଙ୍ଗରେ ନେଇକି ଯାଇଥିଲେ ସ୍ୱର୍ଗକୁ ପାଣ୍ଡବମାନେ। ପାଞ୍ଚ ଭାଇ ଏଇ ରୁଟ୍ରେ ଯାଇଥିଲେ ସ୍ୱର୍ଗକୁ। ଏଇ ରୁଟ୍ରେ ଆଗକୁ ଗଲେ ଗୋଟେ ଝରଣା ଅଛି। ସେ ଝରଣାର ନାମ ହେଉଛି ବସୁଧାରା। ସେ ବସୁଧାରା ଝରଣା ମଧ୍ୟ ଆପଣମାନେ ଦେଖିପାରିବେ। ଆଉ ଏଇଠୁ 8 କିଲୋମିଟର ଆଗକୁ ଗଲେ ବସୁଧାରା ଝରଣା ପଡ଼ିବ। ଦେଖନ୍ତୁ, ଇଏ ପଛରେ ଅଛନ୍ତି ସହଦେବ, ତାଙ୍କ ପାଖରେ ଅଛନ୍ତି ମା ଦ୍ରୌପଦୀ, ତାଙ୍କ ଆଗରେ ଅଛନ୍ତି ନକୁଳ। ଇଏ ହେଉଛନ୍ତି ନକୁଳ, ଠିଆ ହେଇଛନ୍ତି। ତାପରେ ତାଙ୍କ ଆଗରେ ଅଛନ୍ତି ଅର୍ଜୁନ। ନକୁଳଙ୍କ ଆଗରେ ଅଛନ୍ତି ଅର୍ଜୁନ। ଦେଖନ୍ତୁ, ଇଏ ହେଉଛନ୍ତି ଅର୍ଜୁନ। ତାଙ୍କ ଆଗରେ ଅଛନ୍ତି ଭୀମ। ତାଙ୍କ ଆଗରେ ଅଛନ୍ତି ଭୀମ। ଭୀମ ଦେଖନ୍ତୁ, ଭୀମଙ୍କ ଆଗରେ ଅଛନ୍ତି ଯୁଧିଷ୍ଠିର। ପାଞ୍ଚ ଭାଇ ଯାଉଛନ୍ତି ସ୍ୱର୍ଗ ଯାତ୍ରା। ଦେଖନ୍ତୁ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ଆଗରେ ଅଛନ୍ତି କୁକୁର ବା ଶ୍ୱାନ ଦେବତା। ଶ୍ୱାନ ଦେବତାର ରୂପରେ ଯାଉଛନ୍ତି କୁକୁର। କୁକୁରକୁ ସାଙ୍ଗରେ ନେଇ ପାଞ୍ଚ ଭାଇ ଯାଉଛନ୍ତି ସ୍ୱର୍ଗକୁ। ଦେଖନ୍ତୁ, ଇଏ ଆଗରେ ଶ୍ୱାନ ଦେବ ଅଛନ୍ତି। କେତେ ସୁନ୍ଦର ଏ ଦୃଶ୍ୟ ଦେଖନ୍ତୁ। ଇଏ ହେଉଛି ମାନା ଗାଁର ଦୃଶ୍ୟ। ପାଞ୍ଚ ଭାଇଙ୍କର ଷ୍ଟାଚ୍ୟୁ ତିଆରି ହେଇଛି।
ମାନା ଗାଁଓ ଟ୍ରିପ୍ ଶେଷ ହେଲା। ମୁଁ ଆପଣଙ୍କୁ ପୁରା ମାନା ଗାଁଓ ଦେଖେଇଦେଲି। ଇଏ ହେଉଛି ଏଣ୍ଡିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟ ବା ଷ୍ଟାର୍ଟିଂ ପଏଣ୍ଟ ଯାହା ବି କୁହନ୍ତୁ। ଆମ ଭାରତର ଏଇଠି ଷ୍ଟାର୍ଟିଂ ହେଇଛି। ସେପଟେ ହେଉଛି ଚାଇନା। ଆପଣମାନେ ଦେଖନ୍ତୁ, ଇଏ ହେଉଛି ଚାଇନା। ଚାଇନା ସେଠି ଚାଇନା, ସେଟା ହେଉଛି ଚାଇନା ବର୍ଡ଼ର, ମାନେ ସେ ପାହାଡ଼ଟା ହେଉଛି ଚାଇନାର। ଇଏ ହେଉଛି ଆମ ଇଣ୍ଡିଆ। ଆମ ଇଣ୍ଡିଆର ଏଇଠୁ ଫାଷ୍ଟ ହିଁ ସବୁ ଇଣ୍ଡିଆର ଫାଷ୍ଟ ଦୋକାନ ଦେଖନ୍ତୁ। ଇଏ ହେଉଛି ଇଣ୍ଡିଆର ଫାଷ୍ଟ ଦୋକାନ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଦେଖ, ଏଇ ଦୋକାନ ଦେଖାଯାଉଛି, ପତାକା ଉଡ଼ୁଛି, ଦେଖନ୍ତୁ ଆପଣମାନେ। ଇଏ ହେଉଛି ଇଣ୍ଡିଆର ଫାଷ୍ଟ ଦୋକାନ। ଏଇଠୁ ଆମର ଇଣ୍ଡିଆ ଷ୍ଟାର୍ଟ। ଆମର ଇଣ୍ଡିଆ ମାନା ଗାଁ ହେଉଛି, ଦେଖନ୍ତୁ, ଇଏ ହେଉଛି ମାନା ଗାଁ। ଇଏ ହେଉଛି ମାନା ଗାଁ। ମାନା ଗାଁ ହେଉଛି ଇଣ୍ଡିଆର ଫାଷ୍ଟ ଭିଲେଜ। ଠିକ୍ ଅଛି, ଆଜି ପାଇଁ ମାନା ଗାଁ ଟ୍ରିପ୍ ଏତିକି। ଆମେ ଏଇଠୁ ବୁଲିକି ଫେରିଯିବୁ ପୁଣି ବଦ୍ରିନାଥ ମନ୍ଦିର ପାଖକୁ।
ଆଜି ପାଇଁ ମାନା ଗାଁର ଭିଡ଼ିଓ ଏତିକି। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ହିନ୍ଦ।